ଯେନ୍ ବାଦ୍ୟ ମନେ ବଜ କାଣା ହେଟା ଯେନ୍ଟା ବଜଉଛ ବଜଉଛ ତାପଲ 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 ତରଗଡ଼ ତିରିଗିଡ଼ି ଖିନ୍ତରଗଡ଼ ନିରିଗିଡ଼ି ନିରିଗିଡ଼ା ଟିକେ ବଜାବୁ ଘା।
ତ ବାବୁରେ, ସେଇ ସାଗରେ ବାବୁ ପଦ୍ମାବତୀ ରାଣୀଙ୍କ ହଁ ମା ମହାଲକ୍ଷ୍ମୀ ବାବୁ ଗୋଟେ ବ୍ରାହ୍ମଣୀ ରୂପ ଧରିକି ଯାଇକିରି କହୁଛେ ଯେ ବ୍ରତର ବିଧି ବିଧାନ ଯଦି ମାର୍ଗଶିର ମାସରେ ମାଣବସା ଓଷା ଯଦି କରିବ, ତାହେଲେ ଘରେ ଧନ ଜନ ପରିପୂର୍ଣ୍ଣ ହେବା ବୋଲଛେ ବାବୁ। ଯେ ଗୋଟେ ମାଣେ ଧାନର ବ୍ରତ କରାଯିବ ବୋଲଛେ ବାବୁ। ହଁ, ଏହା ଶୁଣିକରି ବାବୁ, ଆରେ ଏହା ଶୁଣି ପଦ୍ମାଳୟା, ଆରେ ଏହା ଶୁଣି ପଦ୍ମାଳୟା, ଆରେ ମନେ ବିଚାରିଲେ ଯେ ସେନ କହିଲେ, ମୁଇଁ ରାଜାଙ୍କର ନିର୍ଦ୍ଦେଶ ନାଇଁ ନେଲେ ମୁଇଁ ମାଣେ ଧାନର ଓଷାର ବ୍ରତ ବି କରି ନାଇଁ ପାରେ ବୋଲଛନ୍ ବାବୁ। ହଁ, ଏଇ କଥା ଚିନ୍ତା କରି ବାବୁ, ଆରେ ରାଜାଙ୍କର ନିକଟରେ, ରାଜାଙ୍କର ଆରେ ପ୍ରବେଶ ହୋଇଲେ। ହେ ରାଜା, ଗୋଟେ ବ୍ରାହ୍ମଣୀ ଆସିଛନ୍ ଆରେ ଗୋଟେ ବ୍ରତର କଥା କହୁଛନ୍। ମାନେ ଧାନର ଯଦି ଗୋଟେ ବ୍ରତ କରବା, ଗୋଟେ ଓଷା କରମା, ଘରେ ଧନ ଜନ ପରିପୂର୍ଣ୍ଣ ହବା, ଆୟୁଷ ମଧ୍ୟ ବଡ ଭାବୁଛନ୍ ବାବୁ। ସେଇ ଜାଗାରେ ରାଜା ଶୁଣି କାଣେ କହୁଛନ୍ ବାବୁ? ଆରେ ଏହା ଶୁଣି ଗୋରିଏ ଆରେ ବହୁ ଯେ ମାଣେ ଧାନର ଓଷାର ଯଦି ବ୍ରତ କର୍ମା, ତାହେଲେ ନଗରବାସୀ ଆରେ କରିବେଟି ଆମ
ଓ କ୍ୟାମେରା ହଉଛି କାଁ ଏଟା?
ତ ବାବୁରେ, ମାଣେ ଧାନରେ ଯଦି ଆମେ ଓଷା କରମା, ତାହେଲେ ପ୍ରଜାବର୍ଗ ଆମକୁ ସମସ୍ତେ ନିନ୍ଦା କରିବେ। ଆମେ ଏଇ ବ୍ରତ ନାଇଁ କରୁ ବୋଲଛନ୍ ବାବୁ। ଏଇ ବ୍ରତ ଯେତେବେଳେ ନାଇଁ କରୁ ବୋଲଛନ୍, ଲକ୍ଷ୍ମୀ ମନରେ ବାବୁ ରସ ବହିଛନ୍ ବାବୁ। ହଁ ହେ ଏବଂ ହଁ
ଲୋକ ପଚରାଲେ କେନ୍ ଶୁଣୁଛ ବୋଲିକି ଆଇଦେ।
ହଁ ହେ, ଯେତେବେଳେ ମନା କରିଦେଇଛନ୍, ମହାଲକ୍ଷ୍ମୀ ରାଗରେ ଜର୍ଜରିତ ହେଇକିରି ବାବୁ ରାଜଗୃହ ଛାଡ଼ିକିରି ଚାଲି ଯାଇଛନ୍ ବାବୁ। ହଁ ହେ, ଯେତେବେଳେ ରାଜଗୃହ ଛାଡ଼ିକିରି ଚାଲି ଯାଇଛନ୍ ଯେ କେନ୍ତା ବାବୁ, ସେଇ ସମୟରେ ମହାଲକ୍ଷ୍ମୀ ରାଗରେ ଜର୍ଜରିତ ଅଙ୍ଗ ଅଭିଶାପ ଦେଇଛନ୍ ଯେ ରାଜା, ଆଜି ଦିନ ଠାରୁ ତ ଲକ୍ଷ୍ମୀ ନ ହେବ ବୋଲିଛନ୍ ବାବୁ। ଏହିପରି ଅନେକ ଦିନ ବିତିଗଲା ପରେ ରାଜାଙ୍କର ଗୃହରେ ବାବୁ ନିଆଁ ଲାଗିଯାଇଛେ। ହଁ, ସମସ୍ତ ଧନ ସମ୍ପତ୍ତି ବାବୁ ଚୋରେଇ ନେଇଯାଇଛନ୍ ଡକାୟତ ମାନେ ଗୁଡାକ ବାବୁ। ହଁ, ସେଇଦିନ ଠାରୁ ରାଜା ଭିଖାରୀ ହେଇଯାଇଛେ। ଟପିକ ଆଗକେ ଆଗକେ ଭାଇ ଯଦି ଜାଣିଛୁ ଆଲୋଚନା କରିବୁ, ନା ହେ ଲକ୍ଷ୍ମୀ ଜନ୍ମ ହେଇଛି ତୁଇ ଗୁଦଲେ ହେଇକିରି ମରବୁ ବୋଲା। ହଁ, ଗୀତଟେ ଦେମା ବାବୁ। ହଁ, ନୂଆ ନୂଆ ସମ୍ବଲପୁରୀ କେନ୍ତେ ଗୀତ ମାନେ ଗା ଯାସି ଶୁଣୁଥା ତୁଇ। ହଁ, ତୋର ଆର ମୋର ଭିତରେ ଏତ୍କି ଫରକ ହେ ବୋଲଛି ଯେ କେନ୍ତା ଅଛି।
କେନ୍ତା ଅଛି?
ओ जान जहाना मैं तेरा दीवाना,
क्या
ओ जान जाना मैं तेरा दीवाना, जीना हुआ रे मुश्किल तेरे बिना, तेरे संग संग मैं रहूं, मेरे संग संग तू रहे, तू रहे, तू रहे।
क्या बात! हाँ। अच्छा।
ଗାଇ ଜାଣୁ ଟିକେ ରଚେ ହେଲେ। ହଁ, ଲା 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 ଲା। ଆକାଶେ ଉଡ଼ିଲା ଉଡ଼ାଜାହାଜ ବୋଲছে ଶଗଡ଼। ହଁ।
ବାବୁ। ରାବଣ ମାରବି। ଏ ପିଲା, ଆରେ ଯା ପଳା ଯା ଇନୁ ଦୂରେ, ଯା ପଳା ଯା ଇନୁ ଦୂରେ। ହଁ ରେ ରାମ, তুই যা, তুই ইନୁ ପଳା ଯା ବୋଲছে।
ଆଚ୍ଛା।
ତୋର ଏନ୍ତା କେତେ ଯୁଦ୍ଧ ମୁଇଁ ଦେଖିଛେ। ଆରେ କା ବୋଲছে? ତୁଇ ମୋର ପୁରୁଣା ପୁରୁଣା ଦୁଶ୍ମନ, ତୁଇ ମୋର ପୁରୁଣା ପୁରୁଣା ଦୁଶ୍ମନ, ତୁଇ ମୋର ଉଡ଼ାନୁ ଉଡ଼ାନୁ, ତୁଇ ମୋର ଉଡ଼ାନୁ ଉଡ଼ାନୁ। କାଲା ଯେ ତୁଇ ଆରେ ସୁନା ଜିମା କୋନେ। ଆରେ ଯା ପଳା ଯା ଇନୁ ଦୂରେ। କେନ୍ତା ଲାଗୁଛି? ହଁ, ନିଜେ ଶୋଇଲା ଏନ୍ତା ଲାଗୁଛି। ଲକ୍ଷ୍ମୀଙ୍କର ଦୁଇଟା ସଖୀ ନା କାଣା କାଣା ସେଥିରେ ଯାଇଛୁ ଆଲୋଚନା କରବ।
ହଁ, ଆଚ୍ଛା ଆଚ୍ଛା।
আর ନରେ ହେଲେ ପରେ ନାରାୟଣ, ମୋର ହେଲେ ପରେ ମହାଦେବ।
ହଁ ହଁ, ମହାଦେବ।
ହଁ, ସେଥିର୍ ଲାଗି ନମଃ ହେଲା ପରେ।
ହଁ, ଏ ବାବୁ, ମୁଇଁ ରାମା ବାଦ୍ୟ ବଜେଇଛେ, ତୁଇ ଉଠୁନ୍ ସମ୍ବାଦ ବାଦ୍ୟ ବଜାବୁ।
ହଁ,
କେନ୍ କୁଞ୍ଜ, କେନ୍ ସଖୀ ଥିଲା, କେନ୍ କୃଷ୍ଣକେ କଣ ସେବା କରୁଥିଲା, ଏନେ ନା ବଜାବୁ ବଟ୍ଟର। ନା
ଛାଡ଼ିଦେ, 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 ଏଇଟା ଗାହକ ବାହକ ବୋଲେ।
ଆଉ କାଁ କରିବୁ?
ହଁ, ହେ
ମୁଇଁ ତ ସମ୍ବଲପୁର ଗୋଟେ ପରିଚୟ ବାଦ୍ୟଟେ, ଡିଷ୍ଟ୍ରିକ୍ଟ ବାଦ୍ୟଟେ ବଜାବୁ ବୋଲୁଥିଲି।
ନିଜର ଯେ ଆଡ୍ରେସ ରହେ ଜାନେ, ସେ ଆଗକେ କାଣା ବଢବା
ହଁ, ସମ୍ବଲପୁର ତମ ଡିଷ୍ଟ୍ରିକ୍ଟର ବାଦ୍ୟଟେ ବଜାବୁ ଏତି আর ବଜାବୁ ରେ ବାବୁ, ତୁଇ କାହିଁ ଆଇଛୁ ବୋଲେ ଯା ଯା।
ହେନୁ ଆର୍ ତିଆର କାଣା ଆଶା କରବୁ ତୁଇ? ଯେ କେନ୍ତା ଅଛି, କାହାକେ କେନ୍ ପତ୍ରେ କାଣା ମଗା ଯାସି ଶୁଣୁଥା।
ହଁ।
ମା